ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମୟରେ ସମୁଦ୍ରରେ ମୁହାଁମୁହିଁ ହେଲେ ଆମେରିକା ରୁଷିଆ। ଆମେରିକାର ଆଣବିକ ଯୁଦ୍ଧ ଜାହାଜ ରୁଷିଆ ସୀମା ଅତିକ୍ରମ କରିଥିବା ନେଇ ରୁଷ ଅଭିଯୋଗ କରିଛି। ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଭିଯୋଗ କରି କହିଛି, ଆମେରିକା ଆମ ସୀମାକୁ ପ୍ରବେଶ କରିଛି। କିନ୍ତୁ ଏହାକୁ ସିଧାସଳଖ ଖଣ୍ଡନ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ କହିଛି ଯେ ରୁଷିଆ ଆଣିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। କିନ୍ତୁ ଏପରି ସମୟରେ ଆମର ଆଣବିକ ଜାହାଜ କେଉଁଠାରେ ଅଛି ଆମେ କହିବୁ ନାହିଁ, ଉଚିତ ସମୟରେ ଆମେ କହିବୁ ବୋଲି ଆମେରିକା କହିଛି। ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଗୋଟିଏ ପଟେ ୟୁକ୍ରେନକୁ କୌଣସି ସୈନ୍ୟ ପଠାଇବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ପଷ୍ଟ କରିସାରିଥିବା ବେଳେ କେମିତି ଓ କେଉଁ ପରିସ୍ଥିତିରେ ରୁଷିଆ ସମୁଦ୍ରରେ ଆମେରିକାର ଜାହାଜ ପ୍ରବେଶ କଲା, ତାହାକୁ ନେଇ ଏବେ ପୂରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧରେ କୌଣସି ଦେଶ ମୁଣ୍ଡ ପୁରାଇବା ଆଦୌ ଠିକ୍ ନୁହେଁ ଏବଂ ଯଦି କେହି ବି ହସ୍ତକ୍ଷେପ କରନ୍ତି ତେବେ ସ୍ଥିତି ଭୟାନକ ହେବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିବା ବେଳେ ଆମେରିକା ବି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଉ ଏମିତି ସମୟରେ ସମୁଦ୍ରରେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁହାଁମୁହିଁ ହେଲେ ସ୍ଥିତି ଆହୁରି ଭୟାନକ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଦୁଇ ଦେଶ ନିଜର ପ୍ରଭୁତ୍ୱ ଜାହିର କରିବା ଲକ୍ଷ୍ୟରେ ଯଦି ସାମ୍ନାସାମ୍ନି ହେବେ, ତେବେ ତୃତୀୟ ବିଶ୍ୱଯୁଦ୍ଧର ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଉଭୟ ଦେଶ ବର୍ତ୍ତମାନ ସ୍ଥିତିରେ ଶାନ୍ତି ବଜାୟ ରଖିବା ସହ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ ବୋଲି ଅନେକ ଦେଶ ଅପିଲ କରିଛନ୍ତି। ହେଲେ ଆମେରିକା ଆଣବିକ ଜାହାଜ କେଉଁଠାରେ ଅଛି, ସେମାନେ କାହିଁକି କହିବାକୁ ଚାହୁଁନାହାନ୍ତି, କ'ଣ ସେମାନଙ୍କର ଉଦ୍ଦେଶ୍ୟ, ହ୍ୱାଇଟ୍ ହାଉସ୍ କହିବା ପରେ ଆଲୋଚନା ହେବ, ନଚେତ୍ ଆଲୋଚନାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ରୁଷିଆ ପ୍ରତିରକ୍ଷା ବିଭାଗ କହିଛି। ସେପଟେ ଆମେରିକା ନିଜ ଜିଦ୍ରେ ଅଟଳ ରହିଥିବା କାରଣରୁ ସ୍ଥିତି ଉପରେ ପୂରା ବିଶ୍ୱର ନଜର। Bureau report, OTV.